ଭାଇ, ମଟନ୍ କେତେ?
କେଜି ହେଉଛି 1500 ଟଙ୍କା, 100 ଗ୍ରାମ 150 ଟଙ୍କା।
ଦେଖନ୍ତୁ, ଯେତେ ଏଇ ଯେଉଁ ସନଫ୍ଲାୱାର ତେଲ ବାହାରିଛି, ବହୁତ ବହୁତ କମ୍ପାନୀର ଅଛି, କିନ୍ତୁ ଫ୍ରିଡ଼ମ୍ ଯାହା ମାର୍କେଟ ଷ୍ଟଡ଼ି ରହୁଛି, ଆରାଉଣ୍ଡ 60 ଟୁ 70% ମାର୍କେଟଟାକୁ ଫ୍ରିଡ଼ମ୍ ରଖିଛି। ଏମିତି ନୁହଁ ଯେ ଖାଲି କାଜୁଆଲି ରଖିଛି, ନିଶ୍ଚିନ୍ତ ଭାବରେ ତା ଗୁଣବତ୍ତା ଭଲ ଅଛି। କ୍ୱାଲିଟି ଆସେସମେଣ୍ଟରେ ସେ ଭଲ ଆସିଛି ଆଗରୁ, ଏବେ ମଧ୍ୟ ତାର ଯେତେ ଥର ବି ଆମେ ଚେକିଂ କରିଛୁ, ଆମର ପାର୍ଟଟା ମୁଁ କହୁଛି, ମଧ୍ୟ କୌଣସି ପ୍ରକାର ଖରାପ ଆସି ନାହିଁ। ତେଣୁ ଇଭିନ୍ ବି ମୁଁ ବି ଘରେ ମଧ୍ୟ ୟୁଜ୍ କରେ, ଫ୍ରିଡ଼ମ୍ ବି ୟୁଜ୍ କରେ।
ସାର୍, ଦୈନନ୍ଦିନ ଜୀବନରେ ମଣିଷ ସୁସ୍ଥ ରହିବା ପାଇଁ ସନ୍ତୁଳିତ ଆହାର ସହିତ ଶୁଦ୍ଧ ତେଲର ମଧ୍ୟ ଆବଶ୍ୟକତା ଅଛି। ଜଣେ ସ୍ୱାସ୍ଥ୍ୟ ଅଧିକାରୀ ଭାବରେ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ବର୍ତ୍ତମାନ ଆମର ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଆଡଲ୍ଟ୍ରେସନ୍ ବଢ଼ି ବଢ଼ି ଚାଲିଛି, ଯେଉଁ ଲାଭଖୋର ବେପାରୀ ସବୁ ବିଭିନ୍ନ ପ୍ରକାର ଆଡଲ୍ଟରେଟେଡ଼ ଖାଦ୍ୟ ବିକୁଛନ୍ତି, ତା ଦେହର ମେନ୍ ପାର୍ଟ ହେଲା ଅଏଲ୍, ତେଲଟା। ଦେଖନ୍ତୁ, ବର୍ତ୍ତମାନ ମ୍ୟାକ୍ସିମମ୍ ଦେଖିବେ ଆପଣ ଯିବେ, ସେଥିରେ ପାମୋଲିନ୍ ଅଏଲ୍ ବ୍ୟବହାର କରିଦେଉଛନ୍ତି, ଯେଉଁଟାକି ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼୍ସ, ମାନେ ଏଇଟା ହାର୍ଟ ପାଇଁ ଖରାପ, କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେବ। ଆପଣଙ୍କ ଦେଖିବେ କରୋନାରୀ ଡିଜିଜ୍ଠୁ ଆରମ୍ଭ କରିକିରି ଆପଣ CVA, ବିଭିନ୍ନ ପ୍ରକାର ଡିଜିଜ୍ରେ ହେଉଛନ୍ତି। ତେଣୁ ତେଲଟା ସବୁବେଳେ ସିଲେକ୍ଟିଭ୍ ହେବା ଉଚିତ ନିଶ୍ଚିନ୍ତ ଭାବରେ। ତେଣୁ ଏଇ ଯେଉଁ ସୋୟାବିନ୍ ତେଲ ହେଉଛି, ଏଇଟା ହେଉଛି ଲାଇଟ୍ ତେଲ, ଯେଉଁଟାକି ଏଥିରେ cholesterol is very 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 less। ତେଣୁକରି ଏଇଟା ଶରୀର ପାଇଁ ମଧ୍ୟ ଭଲ ଏବଂ ଯାହା ବିଭିନ୍ନ ଡିଜିଜ୍ ପ୍ରୋସେସ୍ରେ ମଧ୍ୟ ଆର ସେ ରେଟ୍ର କୌଣସି କାଲକୁଲେସନ୍ ନାହିଁ। Thank you.
ବାଲିଯାତ୍ରାରେ ଫ୍ରିଡ଼ମ୍ ଷ୍ଟଲରେ ପ୍ରବଳ ଗହଳି, କ'ଣ ଏହାର କାରଣ?
ଦେଖନ୍ତୁ, ଆଜି ଏ ଐତିହାସିକ ବାଲିଯାତ୍ରାର ମୁଁ ଫ୍ରିଡ଼ମ୍ ପରିବାର ତରଫରୁ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଗୃହିଣୀମାନଙ୍କୁ ଫ୍ରିଡ଼ମ୍ ପରିବାର ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ପ୍ରତିବର୍ଷ ଏ ଐତିହାସିକ ବାଲିଯାତ୍ରାରେ ଆମେ ପାର୍ଟିସିପେଟ୍ କରୁଛୁ ଏବଂ ଅନେକ ରକମର ନୂଆ ନୂଆ SKU ମଧ୍ୟ ଗୃହିଣୀମାନଙ୍କ ପାଇଁ ଆମେ ଲଞ୍ଚିଂ କରୁଛୁ। ଏଥର ଆମର ବାଲିଯାତ୍ରାରେ ଗୋଟିଏ ନୂଆ SKU 10 litre jar ଆଣିଛୁ, ଯାହାକି ଫ୍ରିଡ଼ମ୍ ପରିବାର ସ୍ୱାସ୍ଥ୍ୟ ସହିତ ସଞ୍ଚୟର ଚିନ୍ତା କରେ। ତେଣୁ ସେଥିପାଇଁ ଆମେ ଗୋଟିଏ ନୂଆ SKU 10 litre jar ବାଲିଯାତ୍ରାରେ ଲଞ୍ଚିଂ କରିଛୁ। ଏହାକୁ ତେଲ ବ୍ୟବହାର କଲା ପରେ ଲୋକମାନେ ରୋଷେଇ ଘରେ ଜିନିଷ ସାଇତି ରଖିବାରେ ସାହାଯ୍ୟ ପାଇପାରିବେ। ତେଣୁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏ ଐତିହାସିକ ବାଲିଯାତ୍ରାରେ ଅନୁରୋଧ କରିବି ଯେ ଆପଣମାନେ ବାଲିଯାତ୍ରା ବୁଲିବା ସହିତ ଏ ଫ୍ରିଡ଼ମ୍ ଷ୍ଟଲ୍କୁ ଆସନ୍ତୁ, ନୂଆ ନୂଆ SKUର ମଜା ନିଅନ୍ତୁ ଏବଂ ବାଲିଯାତ୍ରାର ମଜା ମଧ୍ୟ ନିଅନ୍ତୁ।
ଭାବରେ ବାଲିଯାତ୍ରାରେ ଭିଡ଼ ବି ବଢ଼ିବା ପାଇଁ ଲାଗିଛି, କ'ଣ କହିବେ ସାର୍?
ନିଶ୍ଚିତ ଭାବେ ଆରେଞ୍ଜମେଣ୍ଟ ଯେଉଁ କରାହେଇଛି, ସମସ୍ତଙ୍କ ସହଜରେ ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି। ଯେଉଁମାନେ ବି ଆସୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ଭାବେ ମେଳା ବୁଲୁଛନ୍ତି, ଫର୍ମା ଷ୍ଟଲ୍ ଗୁଡ଼ାରେ ବି ବୁଲୁଛନ୍ତି, ସେମାନେ କିଣାକିଣି ବି କରୁଛନ୍ତି, ଦୋଳି ବି ସେମାନେ ତାର ବି ଏନ୍ଜୟମେଣ୍ଟ କରୁଛନ୍ତି। ନୂଆ ଗୋଟେ ଆକ୍ୱାରିୟମ୍ ବି କରାହେଇଛି, ତାର ବି ସେମାନେ ମଜା ନେଉଛନ୍ତି। କଟକ ଇନ୍ କଟକରେ ଗୋଟେ ଚାରିଟା ଡିପାର୍ଟମେଣ୍ଟ ତଥା ବାଲୁକା ଶିଳ୍ପୀ, ତ ଏମିତି ବିଭିନ୍ନ କଟକର ଯେଉଁ ରୁରାଲ୍ କଟକର କନସେପ୍ଟ ସେଠି ଦେଖାହେଇଛି। ତ ସେଗୁଡ଼ିକ ବି ଆମର ଯାତ୍ରୀମାନେ, ଲୋକମାନେ ଆସି ଦେଖୁଛନ୍ତି।
କଟକବାସୀ କ'ଣ ଜିଲ୍ଲାପାଳ ହିସାବରେ?
କଟକବାସୀକୁ ଗୋଟେ ଅନୁରୋଧ, ଯେଉଁମାନେ ବି ଆସୁଛନ୍ତି ସେମାନେ ଶାନ୍ତି ଶୃଙ୍ଖଳା ଭାବେ ଶାନ୍ତି ରକ୍ଷା କରି ନିଜେ ନିଜେ ସେମାନେ ବୁଲି ଏଠି ତାର ଭରପୁର ମଜା ନିଅନ୍ତୁ।
ଟିକେ ପରିଚୟ ଦେବେ?
ମଧୁସ୍ମିତା ସାହୁ।
କ'ଣ କହିବେ, ବାଲିଯାତ୍ରା ବୁଲୁଛନ୍ତି, ବିଭିନ୍ନ ସାମଗ୍ରୀ ଦେଖୁଛନ୍ତି ଆଉ ମସଲା କିଣୁଛନ୍ତି, କ'ଣ କହିବେ?
ହଁ, ସବୁ ଭଲ ଲାଗୁଛି। ସବୁ ନୂଆ ନୂଆ ସବୁ ଆଇଟମ୍ ବିକ୍ରି ହେଉଛି ଆଉ ପ୍ରଣତିର ଭଲ କମ୍ପାନୀ, ଭଲ ତାର ଜିନିଷ ବି ଭଲ।
ଆଗରୁ ଆପଣ ପ୍ରଣତି ବ୍ୟବହାର କରୁଛନ୍ତି?
ଆଜ୍ଞା।
କିଭଳି ଲାଗେ ଆପଣଙ୍କୁ?
ଭଲ କ୍ୱାଲିଟି।
କ'ଣ କହିବେ ବାଲିଯାତ୍ରା ଦର୍ଶକଙ୍କୁ ପ୍ରଣତି ବିଷୟରେ?
ଆସନ୍ତୁ ଆଉ ସମସ୍ତେ କିଣିକି ନିଅନ୍ତୁ, ଆଉ ତାର କ୍ୱାଲିଟି କ'ଣ ସମସ୍ତେ ଜାଣିବେ ବ୍ୟବହାର କଲା ପରେ, ତେଣୁକରି କିଣିକି ନିଅନ୍ତୁ।
Thank you.